ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି, ସବୁଠି ବ୍ୟାପକ ଆୟୋଜନ, ଆଉ ଭକ୍ତଙ୍କ ଭିତରେ ମଧ୍ୟ ନିଆରା ଉତ୍ସାହ ମଧ୍ୟ ରହିଛି। ପାର୍ବଣର ଆଗମନ ମଧ୍ୟ ହୋଇସାରିଛି ଏବଂ ସବୁଠି କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ରଙ୍ଗୀନ ଆଲୋକମାଳାରେ ମଧ୍ୟ ମଣ୍ଡପ ଗୁଡ଼ିକ ଝଲସି ଉଠୁଛି। କିଛି ସମୟ ପୂର୍ବରୁ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ। ସବୁଠି ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ଭୁବନେଶ୍ୱରକୁ ମଧ୍ୟ ପୁଣି ଥରେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ମଧ୍ୟ ଭୁବନେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣ ବର୍ତ୍ତମାନ ସମୟରେ କୋଉ ମଣ୍ଡପରେ ରହିଛନ୍ତି ଏବଂ ସେଠି ପ୍ରସ୍ତୁତି ସବୁ କ'ଣ ଦେଖୁଛନ୍ତି ବିଘ୍ନ ବିନାଶକଙ୍କର ପୂଜା ପାଇଁ?
ଦେଖନ୍ତୁ ମୁକେଶ, ଆପଣ ଯେଉଁଭଳି ଭାବରେ କହିଲେ କି ଆଜି ଗାଁ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରେ, କାରଣ ବାବା ଧରାପୃଷ୍ଠକୁ ଆସିଯାଇଛନ୍ତି ଏବଂ ବାବାଙ୍କ ସ୍ୱାଗତ ପାଇଁ ସମସ୍ତେ ସକାଳ ପାଖରୁ ଚଳଚଞ୍ଚଳ ଅଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ରାଜଧାନୀର ଯୋଗଜ୍ୟୋତି କ୍ଲବ ଗୋଟେ ରହିଛି, ସେଠାରେ ଯେଉଁଭଳି ଭାବରେ ଗଣେଶ ମୂର୍ତ୍ତି ସାଜସଜ୍ଜା କରାଯାଇଛି। ଏହାର ଗୋଟେ ବିଶେଷତ୍ୱ ଯଦି କହିବା, ତେବେ ପୁରାତନ ଯୁଗରେ ଲୋକମାନେ ଯେଉଁଭଳି ଭାବରେ ଗୁମ୍ଫା ଆପଣ ଦେଖିଥିବେ କିମ୍ବା ଜୀବଜନ୍ତୁ ସବୁ ଗୋଟେ ପରିବେଶ ବାର୍ତ୍ତା ଦିଆଯାଇ ଏଠାରେ ଗଜାନନକୁ ସ୍ୱାଗତ କରାଯାଇଛି। ଗୋଟେ ପରିବେଶର ବାର୍ତ୍ତା ଦିଆଯାଉଛି କେଉଁଭଳି ଭାବରେ ଧୀରେ ଧୀରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କୁହନ୍ତୁ କିମ୍ବା ଆମର ପଲ୍ଲୀ, ଆମର ଯେଉଁ ଗୁମ୍ଫା ସେତେବେଳେ ଦେଖୁଥିଲେ, ସେସବୁ କଥା ଧୀରେ ଧୀରେ ଆମେ ଭୁଲି ଯାଉଛେ। କିନ୍ତୁ ସେସବୁକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଆଜି ଏ ମେଢ଼ ପ୍ରସ୍ତୁତି ହେଇଛି। ଗଜାନନଙ୍କୁ ସ୍ୱାଗତ କରିବା ସହିତ ତା ସହିତ ମଧ୍ୟ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ସେମାନଙ୍କୁ ଏ ସୌନ୍ଦର୍ଯ୍ୟ ଦେଖିଲା ପରେ ସେମାନେ ଜାଣିପାରିବେ ହୁଏତ ଯେ କି ପୂର୍ବରୁ ଯେଉଁଭଳି ଭାବରେ ଲୋକମାନେ ଯେଉଁ ଗୁମ୍ଫା ଦେଖୁଥିଲେ, ଯେଉଁ ସବୁ କାରୁକାର୍ଯ୍ୟ ଦେଖୁଥିଲେ, ଏ ଗୋଟାଏ ପରବର୍ତ୍ତୀ ଯୁଗରୁ ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଯେଉଁ ପାର୍ଥକ୍ୟ ଥିଲା, ସେ ପାର୍ଥକ୍ୟ ଭିତରେ ଗୋଟେ ପୁନଚ୍ଛେଦ ପକାଇଛନ୍ତି। ଏବଂ ଏଭଳି ଭାବରେ ଚିତ୍ର ଆପଣମାନଙ୍କୁ ଆମେ ଏ ଚିତ୍ର ଆଜି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ଯେଉଁ ଗଣେଶ ମୂର୍ତ୍ତି ରହିଛି, ଏ ଯେଉଁ ଚିତ୍ର ରହିଛି, ଏହା ହେଉଛି ପୁରାତନ ଯୁଗର ଯେଉଁଭଳି ଭାବରେ ଗୁମ୍ଫା ଥିଲା। ଧୀରେ ଧୀରେ ଆମେ ମଧ୍ୟ ତାହା ମଧ୍ୟକୁ ପ୍ରବେଶ କରୁଛୁ। ପୁରା ଗୁମ୍ଫା ଡିଜାଇନରେ ଏ ମୂର୍ତ୍ତିକୁ ପ୍ରସ୍ତୁତ, ମେଢ଼କୁ ପ୍ରସ୍ତୁତି କରାଯାଇଛି। ଏହା ଗୋଟେ ନିଆରା ବାର୍ତ୍ତା ଦେଉଛି ଯେ କି ପୂର୍ବରୁ ଯେତେବେଳେ ଆମେ ହୁଏତ କହିପାରିବା ଏବେ ରାଜଧାନୀରେ ସବୁଆଡ଼େ ଚାକଚକ୍ୟାରେ ହୋଇଥିବା ବେଳେ ଗୁମ୍ଫାରେ ସଜ୍ଜିତ ହୋଇଥିବା ଏ ମୂର୍ତ୍ତି ଗୋଟେ କେଉଁଠି ନା କେଉଁଠି ନିଆରା ବାର୍ତ୍ତା ଦେଉଛି। ତେବେ ଆମେ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବୁଝିବା ଯେ କି ଭାଇ ଆସିଛନ୍ତି ବୁଲିବା ପାଇଁ, ଏ ଗୋଟେ ନୂଆ ନିଆରା ବାର୍ତ୍ତା ଦେଉଛନ୍ତି, ଗୁମ୍ଫାରେ ଆପଣ ଠାକୁର ଦେଖୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇଟା ତ ଆମ ଗାଁ ଗଣେଶ ପୂଜା, ଆଉ ଏଇଟା ବହୁତ ଦିନ ହେବ ପରମ୍ପରା ଏମିତି ଚାଲିଛି। ଆଉ ସବୁ ବର୍ଷ ଆମର ଯେତିକି ସହଯୋଗ ନାହିଁ, ଆମର ଯିଏ କାରୁକାର୍ଯ୍ୟ ଯିଏ କରିଛନ୍ତି ତାଙ୍କ ନାଁ ଲକ୍ଷ୍ମୀଧର, ଆଉ ସିଏ ବହୁତ ଭଲ ଭାବରେ ପ୍ରତିବର୍ଷ ମଧ୍ୟ କରନ୍ତି। ଆଉ କ'ଣ କହିବୁ, ବହୁତ ଭଲ ଭାବରେ ଲୋକ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ ଯାଉଛନ୍ତି, ଆଉ ଭଲେଣ୍ଟିୟର ବ୍ୟବସ୍ଥାଟା ବି ମଧ୍ୟ ବହୁତ ଭଲ ଅଛି। ଆଉ
ଆଜ୍ଞା, ଏ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଭାଇ, କେଉଁଠୁ ଆସିଛନ୍ତି?
ମୁଁ ଏଇଠୁ ପାଖରୁ, ଏମ୍ସ ପାଖରୁ।
ଏ ଯେଉଁ ନିଆରା ଭାବରେ ଗଣେଶ ମୂର୍ତ୍ତି ଦେଖୁଛନ୍ତି, ନିଆରା ଭାବରେ ଡେକୋରେସନ ଦେଖୁଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତ ଦର୍ଶକମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲେ। ଦେଖନ୍ତୁ, ଏ ଗୋଟାଏ ପରେ ଗୋଟାଏ ଆମେ ତ ଆପଣମାନଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଗଣେଶ ମୂର୍ତ୍ତି ଯେଉଁଭଳି ଭାବରେ କହିବା ଗୁମ୍ଫା ମଧ୍ୟରେ ରହିଛି। ଏଠି ଦେଖନ୍ତୁ ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
I am Bengali.
କେତେ ଖୁସି ଅଛନ୍ତି? ପୁରାତନର ଯେଉଁ ଗୁମ୍ଫା, ଯେଉଁ ସୌନ୍ଦର୍ଯ୍ୟ ରହିଥିଲା, ବର୍ତ୍ତମାନ ସେସବୁକୁ ଗୋଟେ ପ୍ରତିମୂର୍ତ୍ତି ଦେଖାଯାଉଛି।
অপূর্ব লাগছে, very nice, it's a really very nice experience. মানে what a awesome decoration, pandal, image, really we are grateful.
ଯଦି କହିବା ଆଧୁନିକ ଚାକଚକ୍ୟା ମଧ୍ୟରେ ଏସବୁ ପୁରାତନ ଜିନିଷକୁ ଗୋଟେ ସୌନ୍ଦର୍ଯ୍ୟକୁ ଆଉଥରେ ଦେଖାଇବା, ଗୋଟେ କିଛି ନିଆରା ବାର୍ତ୍ତା ଦେଉଛି।
ଅନଡାଉଟେଡଲି ବହୁତ ସୁନ୍ଦର ଅଛି।
ଓକେ, ଆମେ ଧୀରେ ଧୀରେ ଭିତରକୁ ମଧ୍ୟ ପ୍ରବେଶ କରୁଛୁ, ଯେଉଁଠିକି ଗଣେଶ ମୂର୍ତ୍ତି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ। ଏ ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଏକ ନିଆରା ବାର୍ତ୍ତା ଦେଉଛି। ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଭଳି ଆପଣଙ୍କୁ ଲାଗିବ, ପାହାଡ଼ ପର୍ବତ ଭଳି ଲାଗିବ। ଏ ଡେକୋରେସନ୍ ଏମାନେ ଏମିତି କରିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ନିଆରା ବାର୍ତ୍ତା ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶକୁ ନେଇ ଗୋଟେ ସବୁଆଡ଼େ ଚିନ୍ତା ବଢ଼ିଛି, ସେଇ ପରିବେଶକୁ କେମିତି ନିୟନ୍ତ୍ରଣ କରାଯିବ, ଗୋଟେ ସଚେତନ ବାର୍ତ୍ତା ଆଜି ଗଣେଶ ପୂଜାରେ ଏମାନେ ଦେଉଛନ୍ତି। ବର୍ତ୍ତମାନ ଆମେ ପୂଜା ମଣ୍ଡପ ଭିତରର ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ପୁରା ଗୁମ୍ଫା ଆକାରରେ ସଜ୍ଜିତ ହୋଇଥିବା ଏ ମଣ୍ଡପ ଆଜି ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ ଏକ ନିଆରା ମଣ୍ଡପ ଭାବରେ ପରିଣତ ହୋଇପାରିଛି। ଆପଣ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ଗୁମ୍ଫା ଆକାରରେ ସଜ୍ଜିତ ହୋଇଥିବା ମଣ୍ଡପକୁ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛୁ। ବର୍ତ୍ତମାନ ଆମେ ମଣ୍ଡପ ଭିତରେ ଆସି ପହଞ୍ଚି ଯାଇଛୁ, ଯେଉଁଠିକି ଲୋକମାନଙ୍କର ଆପଣମାନେ ଭିଡ଼ ଦେଖିପାରୁଥିବେ, ଅସମ୍ଭାଳ ଭିଡ଼ ୟା ମଧ୍ୟରେ ରହିଛି। କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନିହାତି ଭାବରେ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ।
ଆଜ୍ଞା, କୋଉଠୁ ଆସିଥିଲେ? ହଁ, କୋଉଠୁ ଆସିଥିଲେ?
ଯେ ଗୁମ୍ଫା ଆକାରରେ କେମିତି ପ୍ରସ୍ତୁତି କରାଯାଇଛି ପୁରା ତୋରଣକୁ, ଆଉ ଗୁମ୍ଫା ମଧ୍ୟ ଦେଇକି ହିଁ ଠାକୁରଙ୍କ ପାଖକୁ ଭକ୍ତମାନେ ଯାଉଛନ୍ତି। ଗୋଟେ ନିଆରା ମଣ୍ଡପର ଚିତ୍ର ମଧ୍ୟ ଆପଣ ଭୁବନେଶ୍ୱରରୁ ଦେଖୁଥିଲେ।